ଚଳିତ ରବି ଧାନ ସଂଗ୍ରହ ପାଇଁ ପ୍ରସ୍ତୁତି। କୃଷିଭିତ୍ତିକ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉଭୟ ଖରିଫ ଓ ଧାନ ଚାଷ ଉପରେ ଅଧିକାଂଶ ଚାଷୀ ନିର୍ଭରଶୀଳ। ବୌଦ୍ଧ ଜିଲ୍ଲାର ମହାନଦୀ, ତେଲନଦୀ, ବାଘନଦୀ, ସାଲୁଙ୍କି ନଦୀ ସମେତ ବିଭିନ୍ନ ଜଳ ଉତ୍ସରୁ ଖରିଫ ଋତୁରେ ଧାନ ଚାଷ ହୋଇଥାଏ। ଚଳିତ ବର୍ଷ ଏହି ଖରିଫ ଧାନ କ୍ରୟ ସୁରୁଖୁରୁରେ ପରିଚାଳନା ପାଇଁ ବୁଧବାର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାର 22 ଗୋଟି ଧାନ କ୍ରୟ କେନ୍ଦ୍ରରେ ଆସନ୍ତା 27 ତାରିଖରୁ ଚାଷୀଙ୍କ ଖରିଫ ଧାନ ସଂଗ୍ରହ ହେବାକୁ ଥିବାବେଳେ ସମୁଦାୟ 6586 ଜଣ ଚାଷୀ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ଆଜିର ଏହି ବୈଠକରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନାଇଚରଣ ଡାଙ୍ଗ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ କୁମାର ବାଣୁଆ ଓ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଧାନ ସଂଗ୍ରହ କାର୍ଯ୍ୟ ବନ୍ଦ ସହିତ ସମସ୍ତ ଚାଷୀଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଥିଲା। ଧାନ ସଂଗ୍ରହ କରୁଥିବା ଜିଲ୍ଲାର ମିଲର୍ସମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ତଥା ଧାନ ବସ୍ତାରେ ବ୍ୟାପକ ସମସ୍ୟା ନେଇ ବୈଠକରେ ମିଲର୍ସ ସଂଘ କ୍ଷୋଭ ପ୍ରକାଶ କରିଥିଲା। ବୌଦ୍ଧ ଜିଲ୍ଲାରେ ଏଫ୍ସିଆଇ ଗୋଦାମ ନଥିବାରୁ ମିଲର୍ସଙ୍କ ଗାଡ଼ି ଦୀର୍ଘ ଦିନ ଧରି ଛିଡ଼ା ହୋଇ ରହିଥିବାରୁ ମିଲର୍ସମାନେ ବ୍ୟାପକ ସମସ୍ୟାର ସମ୍ମୁଖୀନ ହେଉଥିବା ସୂଚନା ମିଳିଛି।
ରବି ଋତୁର ଯେଉଁ ଟାର୍ଗେଟ୍ ଅଛି, ପେଡ଼ି ପ୍ରୋକ୍ୟୁରମେଣ୍ଟ ମିଟିଂଟା ଥିଲା। ଆଉ ବିଗତ ସିଜିନରେ ଯେଉଁଟା ହେଇଥିଲା ଖରିଫ ରବି ଆମେ ଆଲୋଚନା କରୁଥିଲୁ। ଆମେ ପାଖାପାଖି 95%, 98% ଆମର ଆଚିଭମେଣ୍ଟ ହେଇଯାଇଛି। ଆଉ ଏଥିରେ ବି ଆମେ ଆଶା କରୁଛୁ, ଏ ରବି ଋତୁରେ ଆମର ଯେତିକି ଟାର୍ଗେଟ୍ ଅଛି ଆଉ ଚାଷୀ କେମିତି ହଇରାଣ ହେବେନି, କେମିତି ସୁରୁଖୁରୁରେ ପେଡ଼ି ପ୍ରୋକ୍ୟୁରମେଣ୍ଟ ହେବ, ସେଥିଲାଗି ଆଜି ମିଟିଂ ହେଇଥିଲା। ଆଉ ଏଥିରେ ସମସ୍ତ ଚାଷୀ ଆଉ ମିଲରମାନଙ୍କର ସହଯୋଗ ବି ରହିଛି। ଆଉ ଯେଉଁ ଡିପାର୍ଟମେଣ୍ଟ ମାନେ ଅଛନ୍ତି, ସେ ସପ୍ଲାଏ ଡିପାର୍ଟମେଣ୍ଟ ହେଉ, କୋଅପରେଟିଭ୍ ଡିପାର୍ଟମେଣ୍ଟ ହେଉ, ସମସ୍ତଙ୍କର କାର୍ଯ୍ୟଦକ୍ଷତା ବି ଆମେ ପ୍ରଶଂସନୀୟ। ତେଣୁ ଆଗାମୀ ଦିନରେ ଆମର ବୌଦ୍ଧ ଜିଲ୍ଲାର ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ବିଶେଷ କରି ମଣ୍ଡି ସମସ୍ୟାଟା ଅଛି, କେମିତି ରହିବନି, ସେଥିପାଇଁ ଆମେ ସରକାରଙ୍କୁ ଜଣାଇବା ପାଇଁ ଆଜି ନିଷ୍ପତ୍ତି ନେଲୁ। ସମସ୍ୟାଟା ଅଛି ବିଗତ ଦିନରେ, ଆଗାମୀ ଦିନରେ କେମିତି ରହିବ ନାହିଁ, ସେଟା ମିଲରମାନେ ବି ଉତ୍ଥାପନ କରିଥିଲେ। ଆଉ କିଛି ବକେୟା ପେମେଣ୍ଟ ତାଙ୍କର ଅଛି, ସେ ବାବଦରେ ମଧ୍ୟ ଆଲୋଚନା ହେଇଛି। ସରକାର ସାଙ୍ଗେ ଆଲୋଚନା କଲା ପରେ ଯାହା ସମସ୍ୟା ଅଛି, ବିଶେଷ କରି ବୌଦ୍ଧ ଜିଲ୍ଲାର, ତାହା ଠିକ୍ ହେଇପାରିବ ବୋଲିକି ଆମେ ଆଜି ଆଶା ଦୃଢ଼।
ଆମର ବୌଦ୍ଧ ଜିଲ୍ଲାରେ ହେଇଛି, ସେଥିଲାଗି our district has got words of appreciation from the state government. ଏଥର ବି ଠିକ୍ ଭାବରେ ଚାଲବା ବୋଲିକି ଆମେ ଚାହୁଁଛୁ। ସମସ୍ତଙ୍କ କୋଅପରେସନ୍ ଆଶା କରିକି ଆଜି ମିଟିଂ ଡାକିଥିଲେ କଲେକ୍ଟର ମାସେ। ଆଉ ଆମେ ଦୁଇ MLA ଥିଲୁ, ମିଲର୍ସ ମାନେ ଥିଲେ, ଅନ୍ୟ ଅଫିସର ମାନେ ଥିଲେ। ସେମାନେ ବି ପ୍ରତିଶ୍ରୁତି ଦେଇଛନ୍, ଗଲା ଥର ମାନେ ଖରିଫ ବୋଲିକି ଯେମିତି ହେଇଥିଲା, ଏଇ ରବିରେ ବି ସେଇଭଳିଆ ସହଯୋଗ ସେମାନେ ଦେବାକୁ ଚାହୁଁଛନ୍। ଚାଷୀମାନଙ୍କୁ ପୁଣି ଆମେ ଅନୁରୋଧ କରୁଛୁ, ଯେମିତି ଭଲ କ୍ୱାଲିଟିର ଧାନ ଦେଇଥିଲେ ଗଲା ଥର, ଏଥର ବି ସେଇଭଳିଆ ଧାନ ଦଉନ୍, ଠିକ୍ ଧାନ ଦଉନ୍, ଠିକ୍ ପଇସା ନେବା ଲାଗି ତାଙ୍କୁ ଆମେ କହିଛୁ। ସେ ଉପରେ ମିଟିଂ ଯାଇଛି, ସମସ୍ତେ ରାଜି ହେଇକି ଯାଇଛନ୍। ଗଲା ଥର ତ ଚାଷୀ ଖୁସ୍, ସମସ୍ତେ ଖୁସ୍।
ପେଡି ପ୍ରୋକ୍ୟୁରମେଣ୍ଟର ଆଜି ବୈଠକ ଥିଲା କଲେକ୍ଟରଙ୍କ ଅଫିସରେ। ମାନ୍ୟବର କଣ୍ଟାମାଳ ବିଧାୟକ ଆଉ ମାନ୍ୟବର ବୌଦ୍ଧ ବିଧାୟକ ତଥା ଚିଫ୍ ହ୍ୱିପ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ସେମାନେ ଉପସ୍ଥିତ ଥିଲେ। ଆଜି କମିଟିରେ ଡିସାଇଡ଼୍ କରାଗଲା, ମେ 27 ତାରିଖରେ ବୌଦ୍ଧ ଜିଲ୍ଲାର ଧାନ କିଣିବା କ୍ରୟ କରାଯିବ ରବିର। ଆଉ କଟନୀ ଛଟନୀକୁ ଆମେ ମିଲରମାନେ ପୁରା ତୀବ୍ର ବିରୋଧ କରୁଛୁ। ଚାଷୀମାନଙ୍କୁ ଆମେ ଆପଣମାନଙ୍କ ସହାୟତାରେ ଜଣାଇବାକୁ ଚାହୁଁଛୁ, ସେମାନେ ସଫା ସୁଖା ଧାନ ଆଣନ୍ତୁ, ଝୁଟ ବଗେରା ଧାନ ଆଣନ୍ତୁ ଆଉ ଠିକ୍ ସମୟରେ ଗାଡ଼ି ପଠାଇ ଠିକ୍ ସମୟରେ ଆମେ ଧାନ ଉଠାଇବା, ଏଇ ପ୍ରତିଶ୍ରୁତି ଆମେ କଲେକ୍ଟରଙ୍କୁ ଦେଇଛୁ। ତେଣୁ ଆମେ ଆଶା କରୁଛୁ ଚାଷୀମାନେ ମଧ୍ୟ ସହଯୋଗ କରିବେ ଆଉ ଯେମିତି ଖରିଫରେ ଆମ ଧାନ କିଣା ସ୍ୱଚ୍ଛ ଆଉ ମାନେ ଭଲ ଭାବରେ ହେଇଥିଲା, ଆମେ ରବିରେ ମଧ୍ୟ ତାହା କରିବା ପାଇଁ ପ୍ରତିଶ୍ରୁତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।